ନମସ୍କାର ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଯୁଦ୍ଧ ସମ୍ପର୍କିତ ଟେକ୍ନିକ୍ ଅପଡେଟ୍ ପହଞ୍ଚାଉଛୁ ଆଉ ଆପଣ ମଧ୍ୟ ଆମମାନଙ୍କୁ ବା ଆମ ଚ୍ୟାନେଲକୁ ଅଧିକ ଭଲ ପାଇବା ଦେଉଛନ୍ତି ଆଉ ଏ ଭଲ ପାଇବା ସବୁବେଳେ ଏମିତି ହିଁ ବଳବତ୍ତର ରହିଥାଉ। ତେବେ ଆଜି ଆଲୋଚନା କରିବା ପାକିସ୍ତାନର ଦୁମୁହାଁ ନୀତି। ଏ କଥା କହିବାର କାରଣ ଆପଣ ଜାଣିଥିବେ, ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବେ ଯୁଦ୍ଧ ଚାଲିଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସାରା ବିଶ୍ୱରେ ବର୍ତ୍ତମାନ ପାଇଁ ହାହାକାର ପରିସ୍ଥିତି ଦେଖିବାକୁ ମିଳୁଛି। ତେଲ କଥା କହିପାରିବା, ଏଲପିଜି ଗ୍ୟାସ୍ କଥା କହିପାରିବା, ସବୁ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଉ ଭାରତ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛି। କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଫାଇଦା ନେବା ପାଇଁ ପାକିସ୍ତାନ ବର୍ତ୍ତମାନ ପାଇଁ ଭାରତ ଉପରେ ଆଟାକ୍ କରିବାକୁ ବା ଆକ୍ରମଣ କରିବାକୁ ଯୋଜନା କରୁଛି ଆଉ କେଉଁଠି ନା କେଉଁଠି ଏ ଖବର ଭାରତୀୟ ଗୋଇନ୍ଦା ବିଭାଗ ପାଖରେ ରହିଛି। ତେଣୁ ଆପଣ ଯଦି ଦେଖିବେ, ଦୀର୍ଘ ଗୋଟାଏ ସପ୍ତାହ ଧରି ଭାରତ ସରକାର ଏହା ଉପରେ ଆଲୋଚନା କରୁଛନ୍ତି। ଆର୍ମି ମଧ୍ୟ ଆଲର୍ଟ ମୋଡ଼ରେ ଅଛନ୍ତି। ଏମିତିକି ଯଦି ଦେଖିବା, 2 ଦିନ ତଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସାମ ଯେତେବେଳେ ଯାଇଥିଲେ, ଏକ ନିର୍ବାଚନୀ ସଭାରେ ସିଧାସଳଖ ସେ ସେଇଠୁ ପାକିସ୍ତାନକୁ ଚେତାବନୀ ଦେଇଥିଲେ, ଯଦି ଏବେ ପଡ଼ୋଶୀ ଦେଶ କୌଣସି ପ୍ରକାର ଫାଇଦା ନେବା ପାଇଁ ଚେଷ୍ଟା କରେ ମଧ୍ୟପ୍ରାଚ୍ୟ ଯୁଦ୍ଧର, ଏଥର ମୁହଁତୋଡ଼ ଜବାବ ଦିଆଯିବ। ଅର୍ଥାତ୍ ଆପଣ ଜାଣିଥିବେ, ଯଦି ଦେଖିବା, ଗତ ବର୍ଷ ଏପ୍ରିଲ 22 ତାରିଖରେ ଯେଉଁ ପହଲଗାମ ଆକ୍ରମଣ ହୋଇଥିଲା, ସେଥିରେ ପାଖାପାଖି 4 ଦିନ ଧରି ଭାରତ ପାକିସ୍ତାନ ଗୋଟେ ଅଘୋଷିତ ଯୁଦ୍ଧ ଚାଲିଥିଲା, ଯେଉଁଥିରେ ପଡ଼ୋଶୀ ପାକିସ୍ତାନ ପାଣି ପିଇ ଯାଇଥିଲା ଓ ସିଜ୍ ଫାୟାର ବା ଯୁଦ୍ଧ ସ୍ଥଗିତ ରଖିବା ପାଇଁ ଆମେରିକା ଶରଣରେ ପଶିଥିଲା ଓ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ କି ଅସ୍ତ୍ର ବିରତି କରିବା ପାଇଁ ବା ସିଜ୍ ଫାୟାର କରିବା ପାଇଁ। ଓ ଏବେ ପୁଣି ପାକିସ୍ତାନ ସେଇ ନୀତି ଆପଣାଉଛି, ଅର୍ଥାତ୍ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୁଦ୍ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଯଦି ଦେଖିବା, ଶନିବାର ଅର୍ଥାତ୍ ଗତକାଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଲାହୋରରୁ ପ୍ରାୟ 130 କିଲୋମିଟର ଦୂରରେ ଅବସ୍ଥିତ ସିଆଲକୋଟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ, ଯଦି ଭାରତ ଏକ ନାଟକୀୟ ଷଡ଼ଯନ୍ତ୍ର କରି ଅପରେସନ କରେ, ତେବେ ପାକିସ୍ତାନ ସିଧାସଳଖ ଦିଲ୍ଲୀ, ମୁମ୍ବାଇ, ତା ସହିତ କୋଲକାତାକୁ ମଧ୍ୟ ଉଡ଼ାଇଦେବ। ଅର୍ଥାତ୍ ପାକିସ୍ତାନର ଟାର୍ଗେଟରେ ଏବେ ପଶ୍ଚିମବଙ୍ଗ ବା କୋଲକାତା ରହିଛି। ଆପଣ ଜାଣିଥିବେ, ଖ୍ୱାଜା ଆସିଫ ଏଭଳି କିଛି ବୟାନ ଦିଅନ୍ତି ଯାହା ବିବାଦ ସୃଷ୍ଟି କରେ। ଯେତେବେଳେ ରାଜନାଥ ସିଂଙ୍କର ପ୍ରତିକ୍ରିୟା 2 ଦିନ ତଳେ ଆସିଲା ଏବଂ ସିଧାସଳଖ ସେ ପାକିସ୍ତାନକୁ ଟାର୍ଗେଟ କଲେ ଏବଂ କହିଲେ, ଯଦି କିଛି ବି ଷଡ଼ଯନ୍ତ୍ର କରି ପାକିସ୍ତାନ ଆକ୍ରମଣ କରେ, ତେବେ ଏଥର ମୁହଁତୋଡ଼ ଜବାବ ଦିଆଯିବ। ଆଉ ଏବେ ପୁଣି ଉସ୍କାଇବା ଭଳି ମନ୍ତବ୍ୟ ରଖିଛନ୍ତି ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଖ୍ୱାଜା ଆସିଫ। ସେ କହିଛନ୍ତି, ଏଥର ଦିଲ୍ଲୀ, ମୁମ୍ବାଇ, ତା ସହିତ କୋଲକାତାକୁ ମଧ୍ୟ ଆମେ ଉଡ଼ାଇଦେବୁ। ପାକିସ୍ତାନର ଏ ବୟାନ ଆସିବା ପରେ ନିଶ୍ଚିତ ଭାବେ ଏହା ଏକ ହାସ୍ୟାସ୍ପଦ ବୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ପୁରା ଘଟଣା ଉପରେ ନଜର ପକାଇବା। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ପାଇଁ ଜାରି ରହିଛି। ଗତ ବର୍ଷ ଏପ୍ରିଲ 22 ତାରିଖରେ ହୋଇଥିବା ପହଲଗାମ ଆକ୍ରମଣ ସହିତ ଏହା ଆରମ୍ଭ ହୋଇଥିଲା। ସେ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ 4 ଦିନିଆ ଯୁଦ୍ଧ ମଧ୍ୟ ହୋଇଥିଲା। ସେବେଠାରୁ ଉତ୍ତେଜନା ଜାରି ରହିଛି ଏବଂ ଏବେ ପୁଣି ଥରେ ଉଭୟ ପକ୍ଷରୁ ବୟାନବାଜି ଆରମ୍ଭ ହୋଇସାରିଲାଣି। ଆଉ ପ୍ରତିରକ୍ଷା ମନ୍ତ୍ରୀ ଭାରତରେ ଯେ ଅଛନ୍ତି ରାଜନାଥ ସିଂ ଏ କଥା କହିଛନ୍ତି ମଧ୍ୟ, ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ଅର୍ଥାତ୍ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଏଥର ଯଦି କୌଣସି ପ୍ରକାର ପଡ଼ୋଶୀ ଦେଶ ଆକ୍ରମଣ କରେ, ଏଥର ଯୁଦ୍ଧ ନିର୍ଣ୍ଣାୟକ ହେବ। ଅର୍ଥାତ୍ ପାକିସ୍ତାନ ଭାରତ, ପାକିସ୍ତାନ ପୁରା ବିଶ୍ୱ ମାନଚିତ୍ରରୁ ହଜିଯିବ। ସେଇଭଳି ଯଦି ଦେଖିବା, ଗୁରୁବାର ଦିନ ଆସିଫ ଏହା ମଧ୍ୟ କହିଥିଲେ ଯେ ଯଦି ଭାରତ ଆକ୍ରମଣ କରେ, ତେବେ ପାକିସ୍ତାନର ଜବାବ ତ୍ୱରିତ ଏବଂ ନିର୍ଣ୍ଣାୟକ ହେବ। ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ପରେ ଏଭଳି ବୟାନ ରଖିଥିଲେ ଖ୍ୱାଜା ଆସିଫ। ଉଭୟ ଦେଶ ଖୋଲାଖୋଲି ଭାବେ ପରସ୍ପରକୁ ଚେତାବନୀ ଦେଉଛନ୍ତି। ଭାରତ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଛି ଆଉ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଭାରତକୁ ଚେତାବନୀ ଦେଉଛନ୍ତି। ଭାରତ କହୁଛି ଯେ ଯେକୌଣସି ଭୁଲର ପରିଣାମ କଠୋର ହିଁ ହେବ। ଆଉ ପାକିସ୍ତାନ ମଧ୍ୟ କୋଲକାତା ପର୍ଯ୍ୟନ୍ତ ଆସିବାକୁ ବୟାନ ଦେଇସାରିଲାଣି। କୋଲକାତା ଉଲ୍ଲେଖ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭାରତର ଏକ ପୂର୍ବରେ ଅବସ୍ଥିତ ସହର ଏବଂ ପାକିସ୍ତାନ ସୀମାଠାରୁ ବହୁତ ଦୂରରେ। ଅର୍ଥାତ୍ ପାକିସ୍ତାନ ସୀମାଠୁ ଯଦି ଦେଖିବା, କୋଲକାତା ବହୁତ ଦୂରରେ ରହୁଛି। ଏହାର ନାମ ବ୍ୟବହାର କରି ପାକିସ୍ତାନ ଦେଖାଇବାକୁ ଚାହୁଁଛି ଯେ ଏହା କେବଳ ସୀମା ପର୍ଯ୍ୟନ୍ତ ନୁହେଁ, ବରଂ ଭାରତ ଭିତରେ ମଧ୍ୟ ପହଞ୍ଚି ପାରିବ। ଅର୍ଥାତ୍ ଏ ବୟାନ ଦେଇ ପାକିସ୍ତାନ ଏ ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ କେବଳ ଭାରତୀୟ ସୀମା ନୁହେଁ, ଭାରତର ଶେଷ ସୀମା ପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ଯାଇପାରିବ ଏବଂ ଧ୍ୱଂସ କରିପାରିବ ବୋଲି ମୁହଁ ଫୁଟାଣି ମାରୁଛି କହିଲେ ଅତ୍ୟୁକ୍ତି ହେବନି। ତେବେ ଏ ବୟାନବାଜି ଏପରି ସମୟରେ ଆସିଛି, ଯେତେବେଳେ ସାରା ବିଶ୍ୱରେ ଉତ୍ତେଜନା ଏବଂ ବାତାବରଣ ଜାରି ରହିଛି। କିନ୍ତୁ କଥା ହେଉଛି, ଯଦି ପାକିସ୍ତାନ ଏଥର ଆଟାକ୍ କରିବା ପାଇଁ ଚିନ୍ତା ବି କରେ, ଭାରତ ଏଥର ମୁହଁତୋଡ଼ ଜବାବ ଦେବ ଏବଂ ସରକାର, ସେନା, ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ ସମୟ କହିବ ଯୁଦ୍ଧର ସ୍ଥିତି କ'ଣ ହେବ ଏବଂ ପାକିସ୍ତାନର ଦୁମୁହାଁ ନୀତିର ପରିଣାମ କ'ଣ ହେବ। ଆଶା କରୁଛି ଆପଣଙ୍କୁ ଆମର ଏହି ଯୁଦ୍ଧ ସମ୍ପର୍କିତ ଖବରଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମର ଅଧିକ ଭିଡ଼ିଓ ବା ଆମ ଚ୍ୟାନେଲର ଅଧିକ ଖବର ପାଇଁ ଆଜି ହିଁ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।